ବଢ଼ିଆ ଅଭିନୟ। ତମେ କ'ଣ ଭାବିଛ ଏମିତି ଅଭିନୟ କରି ଏ ସ୍ୱପ୍ନ ମନକୁ ତମେ ଜିତିଯିବ?
ନାଇଁ ସ୍ୱପ୍ନ, ଆରେ ତମରି ପାଇଁ ଏ ଶଙ୍କର ଆଜି ଚାକର ହେଇଯାଇଛି, ଆଉ ଆଜି ମାର ସ୍ନେହ ମମତାରେ ମୁଁ ବାନ୍ଧି ହେଇଯାଇଛି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଠି ଚାକର ହେଇ ରହିବି ଯେ ପର୍ଯ୍ୟନ୍ତ ମୋ ସତୀ ମୋତେ ଶିବା ବୋଲି ସ୍ୱୀକାର ନ କରିଛି।
ତା ମାନେ ତମେ ମତେ ଏତେ ଭଲ ପାଉଛ?
ହଁ।
ତମେ ତମ ଭଲ ପାଇବାର ପରୀକ୍ଷା ଦେଇପାରିବ?
ହଁ, ମୁଁ ପରୀକ୍ଷା ଦେବି। କୁହ, ମୋତେ କି ପରୀକ୍ଷା ଦେବାକୁ ପଡ଼ିବ?
ମୁଁ ଭଲ ପାଉଥିବା ପୁଅ ସହିତ ତମେ ମତେ ବାହାଘର ଦେଇପାରିବ? ସେତି ଯଦି କରେଇ ପାରିବ ତାହେଲେ ମୁଁ ଜାଣିବି ତମେ ମତେ ପ୍ରକୃତରେ ଭଲ ପାଉଛ ବୋଲି। କୁହ, ପାରିବ?
ହଁ, ନାଇଁ।
ପାରିବ ତମେ? କୁହ, ପାରିବ ତମେ?
ହଁ, ପାରିବି। ତମେ ଭଲ ପାଉଥିବା ପୁଅ ସହିତ ମୁଁ ତମକୁ ବାହାଘର କରିଦେବି।
ତାହେଲେ ଠିକ ଅଛି, ସେ ପୁଅକୁ ବାହା ହେଇସାରି ତା ସହିତ ଗୋଟାଏ ବର୍ଷ ସଂସାର କରିସାରିବା ପରେ ତମେ ଯଦି ମତେ ଏମିତି ଭଲ ପାଉଥିବ, ତାହେଲେ ଏ ଅସତୀ ଦେହକୁ ନେଇ ତମର ଯଦି ସଂସାର କରିବାରେ କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ସହିତ ସଂସାର କରିବାକୁ ରାଜି। କୁହ, ଏ ପ୍ରସ୍ତାବରେ ତମେ ରାଜି?
ହଁ, ମୁଁ ରାଜି।
କିନ୍ତୁ କାହିଁକି ମୁଁ ଅସତୀ ବୋଲି ଜାଣି ସାରିବା ପରେ ତମେ ମତେ ନେଇ ସଂସାର କରିବାକୁ ଚାହୁଁଛ?
କାହିଁକି ନା ମୁଁ ମହାଦେବଙ୍କୁ ସାକ୍ଷୀ ରଖି ତମ ସିନ୍ଥିରେ ସିନ୍ଦୁର ଦେଇଛି। ତମେ ଯେତେ ଅସତୀ ହେଲେ ବି ମୋ ପାଇଁ ମୋ ସତୀ ସଦା ସର୍ବଦା ପବିତ୍ର ପବିତ୍ର ହେଇ ରହିବ।
କିନ୍ତୁ ମୁଁ କଳଙ୍କିନୀ ଜାଣି ସାରିବା ପରେ ବି ତମେ ମତେ ନେଇ ସଂସାର କରିବାକୁ ଚାହୁଁଛ କାହିଁକି? ମୋର ଏତେ ବଡ଼ ଦୋଷକୁ ତମେ କ୍ଷମା କରିଦଉଛ
କାହିଁକି ନା ମହାଦେବଙ୍କୁ ସାକ୍ଷୀ ରଖି ମୁଁ ତମର ଦଶ ଦୋଷ କ୍ଷମା କରିବି ବୋଲି ପ୍ରତିଶ୍ରୁତି ଦେଇଛି। ଆଜି ଏଇ ସାମାନ୍ୟ କ୍ଷମାଟା କରିପାରିବିନି?
ପୂର୍ବ ଜନ୍ମରେ ତମ ସହିତ ସମ୍ପର୍କ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଏ ପୁନର୍ଜନ୍ମରେ ତମ କଥା ଶୁଣି ସାରିବା ପରେ ତମକୁ ଭଲ ପାଇବାକୁ ମୋର ଇଚ୍ଛା ହଉଛି। କିନ୍ତୁ ଏ ଜନ୍ମରେ ମୁଁ ତ ଆଉ କାହାର ହେଇସାରିଛି।
ନାଇଁ ସ୍ୱପ୍ନା, ତମେ ସେମିତି କୁହ ନା। ଆରେ ତମ ସିନ୍ଥିରେ ସିନ୍ଦୁର ଦେଇ ମୁଁ 7 ଜନ୍ମ ପାଇଁ ନିଜର କରିସାରିଛି। ଏଇ କେଇଟା ଦିନର ଭଲ ପାଇବାକୁ ପାଇଁ ତମେ ତମ 7 ଜନ୍ମର ପ୍ରେମକୁ ଗୋଇଠା ମାରି ଦଉଛ କାହିଁକି?
ଶଙ୍କର, ଶଙ୍କର, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ, କିଛି ବୁଝିବିନି। ସେଇଦିନ ବୁଝିବି ଯୋଉଦିନ ତମେ ମୋ ଭଲ ପାଇବାକୁ ବୁଝିପାରିବ, ଯୋଉଦିନ ତମେ ମୋ ପାଖକୁ ଫେରି ଆସିବ, ଯୋଉଦିନ ମୋ ସତୀ ତା ଶିବାକୁ ଚିହ୍ନି ପାରିବ, ଆଉ ଯୋଉଦିନ କହିବ ତମେ କେବଳ ମୋରି ପାଇଁ, କେବଳ ମୋରି ପାଇଁ, କେବଳ ମୋରି ପାଇଁ।
Eastern Opera, Eastern.